ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜି କିଛି ବନ୍ୟଜନ୍ତୁଙ୍କ ବିଷୟରେ ପ୍ରଶ୍ନ ଓ ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବର 9ଟି ମୁଣ୍ଡ ଥାଏ? ଦେଖିବା ଚାରୋଟି option. Option A hydra, option B octopus, option C ବଣି, ଅପସନ୍ ଡି ନୀଳତିମି। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ହାଇଡ୍ରା, ଯାହାର କି 9ଟି ମୁଣ୍ଡ ଥାଏ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ମାତ୍ର 16 ମିନିଟ୍ ବିଶ୍ରାମ କରେ? ଦେଖିବା ଚାରୋଟି ଅପସନ୍। ଅପସନ୍ ଏ ଜନ୍ଦା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଉଇ, ଅପସନ୍ ଡି ଜିଆ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଅପସନ୍ ବି ପିମ୍ପୁଡ଼ି, ଯିଏକି ଦିନରେ 16 ମିନିଟ୍ ବିଶ୍ରାମ କରେ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ରହିଛି blue bird, option B amoeba, option C Sari, option D ostrich. 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଡି ଅଷ୍ଟ୍ରିଚ୍, ଯିଏକି ସବୁଠାରୁ ବଡ଼ ପକ୍ଷୀ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ବିନା ମୁଣ୍ଡରେ 7 ଦିନ ବଞ୍ଚିପାରେ? ଦେଖିବା ଚାରୋଟି ଅପସନ୍। ଅପସନ୍ ଏ ଅସରପା, ଅପସନ୍ ବି ପିମ୍ପୁଡ଼ି, ଅପସନ୍ ସି ଜନ୍ଦା, ଅପସନ୍ ଡି ଉଇ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଅପସନ୍ ଏ ଅସରପା, ଯିଏକି 7 ଦିନ ମୁଣ୍ଡ ନଥାଇ ବି ବଞ୍ଚିପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗାଈର ପାକସ୍ଥଳୀରେ କେତୋଟି କୋଠରୀ ରହିଛି? ଆଉଥରେ କହିଦେଉଛି, ଗାଈର ପାକସ୍ଥଳୀରେ କେତୋଟି କୋଠରୀ ରହିଛି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚାରୋଟି, ଅପସନ୍ ବି 7ଟି, ଅପସନ୍ ସି 5ଟି, ଅପସନ୍ ଡି 6ଟି। 5 ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହାର ସଠିକ୍ ଉତ୍ତର ଅପସନ୍ ଏ ଚାରୋଟି। ଚାରୋଟି କୋଠରୀ ରହିଛି ଗାଈର ପାକସ୍ଥଳୀରେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଗଛର ପତ୍ରରୁ ନୂଆ ଗଛ ହୋଇଥାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଧନିଆ, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଅମରପୋଇ, ଅପସନ୍ ଡି ଆଖୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଏହାର କମେଣ୍ଟ ମାଧ୍ୟମରେ ଉତ୍ତର ଜଣାଇ ଦେଇଥିବେ। ଏହାର ସଠିକ୍ ଉତ୍ତର ଅପସନ୍ ସି ଅମରପୋଇ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ମଣିଷ ସହ ସଦୃଶ ଥିବା ବୃହତକାୟ ପଶୁ କିଏ? ରହିଛି ଚାରୋଟି option. Option A gorilla, option B chimpanzee, option C ମାଙ୍କଡ଼, ଅପସନ୍ ଡି ବଣମଣିଷ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଗରିଲା, ଯିଏକି ମଣିଷ ସହ ସାଦୃଶ୍ୟ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ଉଭୟ ଆଗକୁ ଓ ପଛକୁ ଉଡ଼ିପାରେ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବଗ, ଅପସନ୍ ବି ପାରା, option C humming bird, option D ବଣି। ଆଶା କରୁଛି କମେଣ୍ଟ ମାଧ୍ୟମରେ ଏହାର ସଠିକ୍ ଉତ୍ତର ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ସି ହୁମିଂ ବାର୍ଡ, ଯିଏକି ଆଗକୁ ପଛକୁ ଉଡ଼ିପାରେ। ଜାଣିବା ପରବର୍ତ୍ତୀ ପ୍ରଶ୍ନ। ପବନ ତାହାର ଆହାର ଖାଏ ଗୋଇଠା ପାହାର। ଆଜିର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଜାଣିବା ଚାରୋଟି option. Option A football, option B electric ball, option C balloon, option D tyre ବା ଟ୍ୟୁବ୍ ଯେଉଁଟା ଗାଡ଼ିରେ ଥାଏ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅପସନ୍ ଏ ଫୁଟବଲ। ପବନ ତାହାର ଆହାର, ଖାଏ ଗୋଇଠା ପାହାର। ଆଜିର ଏହି ଭିଡ଼ିଓଟି ଏଇଠି ରଖିବା। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ କି ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।